ଭୟଙ୍କର ମହାମାରୀ କରୋନା କବଳରୁ ରକ୍ଷା ପାଇବାକୁ ହେଲେ କେବଳ ସାମାଜିକ ଦୂରତା ହିଁ ଏକମାତ୍ର ବିକଳ୍ପ। ଏହାକୁ ପରଖିଛନ୍ତି ମାନ୍ୟବର ବିଧାୟକ। ଆଜି ଦୀର୍ଘ ସମୟ ଧରି ସ୍ଥିତି ଅନୁଧ୍ୟାନ କରିଥିଲେ ବିଧାୟକ ସଞ୍ଜିବ ମଲ୍ଲିକ।
ତା ଦେଖିବାର ଚାନ୍ସ ନାହିଁ, କାରଣ ଭଦ୍ରକ ତିନିଟି ପଜିଟିଭ୍ କେସ୍ ବାହାରିଛି। ସେଇପାଇଁ ଏଇସବୁ ପଦକ୍ଷେପ ଭଦ୍ରକରେ ବିଶେଷ କରି ନିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆପଣଙ୍କ ସାଙ୍ଗରେ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହେଇଥିଲେ, ସେ ବିଷୟରେ କ'ଣ ସନ୍ଦେଶ ରହିବ ଭଦ୍ରକ ଜିଲ୍ଲାବାସୀ?
ମାନେ ଆମର ମୁଖ୍ୟମନ୍ତ୍ରୀ ଫୋନ୍ କରି ପଚାରିଥିଲେ, ସର୍ବପ୍ରଥମେ କହିଥିଲେ ଭଦ୍ରକବାସୀ କେମିତି ଅଛନ୍ତି। ତାଙ୍କ ଭଦ୍ରକ ପ୍ରତି ଯେଉଁ ସ୍ନେହ ଆବେଗପୂର୍ଣ୍ଣ ସେଇ କଥାଟା ମୁଁ ଏବେ ବି ମନେ ପଡ଼ୁଛି। ସେ ମୋତେ ପଚାରି କହିଥିଲେ, ଭଦ୍ରକବାସୀ ଡରିବେ ନାହିଁ, କିଛି ଡରିବାର କାରଣ ମଧ୍ୟ ନାହିଁ, ରାଜ୍ୟ ସରକାର ସବୁବେଳେ ତାଙ୍କ ସହିତ ଅଛନ୍ତି। ଏବଂ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ନିବେଦନ କରିଥିଲେ ଯେ 104ରେ ସେମାନେ ରେଜିଷ୍ଟ୍ରେସନ କରନ୍ତୁ ଏବଂ କରୋନାରେ ପାଇଁ ମୁକାବିଲା କରନ୍ତୁ, ଡରିବାର କିଛି ନାହିଁ। ଯାହାର ପଜିଟିଭ୍ ବାହାରିବ ତାର ଟ୍ରିଟମେଣ୍ଟ ହେବ, ଯାହାର ପଜିଟିଭ୍ ନ ବାହାରିବ ତାର କିଛି ନାହିଁ। କିନ୍ତୁ ଯେହେତୁ ବାହାରିଛି, ତାଙ୍କ କଣ୍ଟାକ୍ଟ ଥିବା ଲୋକମାନେ ଆମ ମତରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମତରେ ସେମାନେ ଯେତେ ଟେଷ୍ଟ କରିବେ ସେତେ ଭଲ। ୟା ଦ୍ୱାରା ଆଉ ସୋସାଇଟିରେ ବ୍ୟାପିବ ନାହିଁ। ଏବଂ ସେ କହିଥିଲେ, ରାଜ୍ୟ ସରକାର କହିଥିଲେ ଯାହା ବି ଖର୍ଚ୍ଚ ହେବ ଚିକିତ୍ସାରେ ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରିବେ।
ଭଦ୍ରକରେ ବର୍ତ୍ତମାନ ବି ଏମିତି କିଛି ଅଞ୍ଚଳ ଅଛି ସହର ଉପରେ, ସହର ଆଖପାଖ ଅଞ୍ଚଳ, ଯେଉଁଟାକି ବର୍ତ୍ତମାନ ବି କଟକଣା ଲାଗୁ ଅଛି ଏବଂ କର୍ଫ୍ୟୁ ସମାନ ସେଠି କଟକଣା ଅଛି। ସେ ବିଷୟରେ ଆପଣ କ'ଣ କହିବେ? ଆଗକୁ କ'ଣ ପଦକ୍ଷେପ ରହିବ ପ୍ରଶାସନ?
ଯେଉଁ ଅଞ୍ଚଳର କଟକଣା ଅଛି ସେ ଅଞ୍ଚଳରେ ଯେହେତୁ ପଜିଟିଭ୍ କେସେସ୍ ବାହାରିଥିଲା, ସେଇ ପାଇଁ କରାହେଇଛି ଗାଇଡ଼ଲାଇନ୍ ଅନୁସାରେ। ସେ ଜାଗାରେ ସର୍ବପ୍ରଥମେ ଆମେ ସାନିଟାଇଜେସନ୍ କରେଇଛୁ। ଆପଣମାନେ ଦେଖିଥିବେ, ମିଡ଼ିଆରେ ଦେଖିଥିବେ, ସେ ସମ୍ପୂର୍ଣ୍ଣ ଅଞ୍ଚଳ ସାନିଟାଇଜେସନ୍ କରେ, ତାପରେ ଭଦ୍ରକ ସହର ପୁରା କରାଯାଇଛି। ସେ ଅଞ୍ଚଳରେ ଥିବା ଯେଉଁ ଲୋକମାନଙ୍କର ସୁବିଧା ପାଇଁ, ସେ ଅଞ୍ଚଳରେ ଥିବା ଯେଉଁ ଛୋଟ ଛୋଟ ଦୋକାନମାନଙ୍କୁ କୁହାଯାଇଛି ଖୋଲିବା ପାଇଁ ଏବଂ ଟ୍ରଲି ମାଧ୍ୟମରେ ପରିବାପତ୍ର ବିକା ହେଉଛି ଏବଂ ଲୋକ ତାକୁ ପାଇପାରିବେ। ଏବଂ ସେ ଅଞ୍ଚଳବାସୀ ଘରେ ରହିବା ପାଇଁ କୁହାଯାଇଛି ଏବଂ କେହି କାହା ସହିତ ନ ମିଶିବା ପାଇଁ ମେସେଜ ଦିଆଯାଇଛି।
କିଛି ସାଧାରଣ ବର୍ଗ ପ୍ରଶାସନ ଉପରେ ସନ୍ତୁଷ୍ଟ ଥିଲାବେଳେ ଆଉ କିଛି ସାଧାରଣ ବର୍ଗ ଅସନ୍ତୁଷ୍ଟ ଥିବାର ଦେଖାଯାଇଛି। ୟା ବିଷୟରେ ଆପଣ କ'ଣ?
ଦେଖନ୍ତୁ, ଗୋଟେ ଯେତେବେଳେ ନିୟମ ଷ୍ଟ୍ରିକ୍ଟ କରାଯାଏ, କିଛି ଲୋକ ତାକୁ ସ୍ୱାଗତ କରିଥାନ୍ତି, କିଛି ଲୋକ ବିରୋଧ କରିଥାନ୍ତି। କିନ୍ତୁ ପ୍ରଶାସନ ଯେଉଁଟା କରୁଛି ଲୋକଙ୍କ ପାଇଁ କରୁଛି, ଏଇଟା ପ୍ରଶାସନ ପାଇଁ କରୁନି। ଇଏ ଗୋଟେ ଜୀବନ ମରଣ ସମସ୍ୟା। ସାରା ବିଶ୍ୱ ଆଜି ହଲିଯାଇଛି, ସାରା ଭାରତବର୍ଷ ଆଜି ଆର୍ଥିକ ଅବସ୍ଥା କୁଆଡ଼େ ଯାଉଛି, ହଜାର ହଜାର କୋଟି ଟଙ୍କା ଡେଲି ଆର୍ଥିକ ତଳକୁ ଯାଉଛି। ଏଇଠୁ ଭାବିବା ଦରକାର ପବ୍ଲିକ ଯେ କେତେ ବଡ଼ ଏଇଟା ମହାମାରୀ, ନହେଲେ ସାରା ଭାରତବର୍ଷ ଏତେ ଦିନ କେବେ ଲକଡାଉନ୍ ହେଇ ନଥିଲା। ତ ସେଇଆକୁ ଚିନ୍ତା କରି ଯେଉଁ ପ୍ରଶାସନ କରିଛି, ତାଙ୍କ ଜୀବନ ବଞ୍ଚିବା ପାଇଁ ଏବଂ ପରିବାର ବଞ୍ଚିବା ପାଇଁ, ସୋସାଇଟି ବଞ୍ଚିବା ପାଇଁ ଏଇ କଥାକୁ ରାଜ୍ୟ ସରକାର ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ସେଇ ପାଇଁ ନେଇଛନ୍ତି।
ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିସାରିଲେଣି ଯେ ଏ ଲକଡାଉନର ସ୍ଥିତିଟାକୁ ବଢ଼ାଇବା ପାଇଁ। ତ ଆମ ରାଜ୍ୟରେ କ'ଣ ସେଭଳିଆ ଆକଳନ ଚାଲିଛି ସେ ବିଷୟରେ?
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ କି ରାଜ୍ୟ ସରକାର ବଡ଼ ବରିଷ୍ଠ ଅଧିକାରୀ ସେମାନେ କହିପାରିବେ, କାରଣ ମୁଁ ସଭାପତି ଏଠି ଅଛି। ସେଟା ସେମାନେ ହିଁ ବଡ଼ କଥା, ମୁଖ୍ୟମନ୍ତ୍ରୀ ହିଁ କହିପାରିବେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲେଭେଲର କଥା ତ ସେମାନେ ହିଁ କହିପାରିବେ।
ଧନ୍ୟବାଦ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।